ଦେଖନ୍ତୁ, ଏଇଟା ହେଲା ଅପେରା ସୂର୍ଯ୍ୟ ମନ୍ଦିରର ଯାତ୍ରା ଟିକେଟ୍। 300 ଟଙ୍କା ଲେଖା ଯାତ୍ରା ଟିକେଟ୍ ଅଛି। ପତ୍ରାଜପୁରରେ ହେଉଛି ଆଜି ନାଇଟ୍ ଶୋ, ପତ୍ରାଜପୁର ଯାତ୍ରା ପଡ଼ିଆ। ଦେଖନ୍ତୁ, ଆମେ ଫାଇନାଲି ଆସି ଯାତ୍ରା ପଡ଼ିଆରେ ପହଞ୍ଚି ସାରିଛୁ। ଏଠି ଏଇଟା ହେଲା ପତ୍ରାଜପୁର ମେଳନ ପଡ଼ିଆରେ ଯାତ୍ରା ଷ୍ଟାର୍ଟ ହେଉଛି। ପାର୍ଟି ଅପେରା ନାଁ କ'ଣ ମୁଁ ଜାଣିନି ଆକ୍ଚୁଆଲି। ଅପେରା ନାଁ ହେଲା ସୂର୍ଯ୍ୟ ମନ୍ଦିର ଅପେରା। ଦେଖନ୍ତୁ, ଭିତରକୁ ଏଣ୍ଟ୍ରି କଲା ପରେ ଯାତ୍ରା କ'ଣ ହେଉଛି, କି ସବୁ ବହି ନାଁ ଦେଖିବା। ଆମେମାନେ ଯାତ୍ରା ଦେଖିକି ପଳେଇ ଆସିଲୁ। ଯାତ୍ରା ବହୁତ ବଢ଼ିଆ ଥିଲା। ଆଉ ମୁଁ ତ ଅଧା ଅଧାର ଢୁଳେଇ ଯିବି ଟିକେ, ସେ ସୁଦୁ ବି ଢୁଳେଇ ନାହାନ୍ତି। ଯାତ୍ରା ଦେଖିକି ପଳେଇ ଆସିଲା ପରେ ଏବେ ଫ୍ରେଶ୍ ହେଇଯିବା, ବ୍ରସ୍ କରିବା, ତାପରେ ଗାଧେଇ ପଡ଼ିବା, କ'ଣ ଟିକେ ଖାଇଦେବା। ଆଗ୍ନିକୁ ଛାଡ଼ି ଦେଇକି ଯାଇଥିଲି ମାଆଙ୍କ ପାଖରେ, ତା କଥା ଟିକେ ବୁଝିବି। ତାପରେ କ'ଣ ଟିକେ ଖାଇ ଖୁଇ ଦେଇକି ଶୋଇପଡ଼ିବି, ନିଦ ଜୋରରେ ଅଛି। ତାପରେ ଦେଖିବି କ'ଣ କରିବି। ନନ୍ଦବାବୁ ଆଜି ଶୋଇବେନି, କାରଣ କାଲି ଆଗ୍ନିକର ବାର୍ଥଡେ। ଆଜି ଆମର ସବୁ ରିଲେଟିଭ୍ ମାନଙ୍କୁ କୁହା ହେଇଛି କିଏ ଆସିବ, ଆଉ କାଲି ବି କିଏ ଆସିବ। ଆଜି ମାର୍କେଟିଂ କାମ ଅଛି, ବହୁତ କାମ ଅଛି। ସେ ଜମା ଶୋଇବେନି, ମୁଁ କେମିତି ଶୋଇପଡ଼ିବି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Good morning, welcome back to my channel. ଆଜିର ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଯାତ୍ରା ଦେଖିକି ଆସିଲା ପରେ ଗାଧେଇ ସାରିଛି। ଗାଧେଇ ସାରିକି ଏ ଦେଖନ୍ତୁ କେତେ କପଡ଼ା ଶୋ ଆଗ୍ନିକର ମୋର ଶୋ ଦୁଇ ହଳ ସବୁ ସଫାସଫି କରିଦେଇଛି। ଦେଇକି ଏବେ ଯାଉଛି ଛାତ ଉପରକୁ, ଲୁଗା ଶୁଖେଇ ଦେଇକି ଆସିବି। ଆସିଲା ପରେ ଖାଇବା ରେଡ଼ି କରିବି। ନନ୍ଦବାବୁ ରେଷ୍ଟ ନେଉଛନ୍ତି, ଶୋଇପଡ଼ିଛନ୍ତି। କହିଲେ ମୋତେ ଡାକିବ ତୁମ କାମ ସରିଲେ। ଛାତ ଉପରେ କପଡ଼ା ଶୁଖା ସରିଗଲା। ଦେଖନ୍ତୁ କେତେ କପଡ଼ା ଏପଟେ। କପଡ଼ା ଶୁଖା ସରିଗଲା। ଏବେ ଯିବି ଟିକେ ସିନ୍ଦୁର ଲଗେଇବି, ସିନ୍ଦୁର ଲଗେଇ ନାହିଁ। ସିନ୍ଦୁର ଲଗେଇକି ଖାଇବା ରେଡ଼ି କରିବି ସକାଳର ଟିଫିନ୍। ଟାଇମ୍ ବର୍ତ୍ତମାନ ପାଇଁ 7ଟା ହେଇଛି। ଖରା କିନ୍ତୁ ବହୁତ ଜୋରରେ ଆସିଗଲାଣି। ଟିଫିନ୍ ରେଡ଼ି କରିବି। ଚାଲନ୍ତୁ ଟିକେ ରେଡ଼ି ହେଇଯିବା, ତାପରେ ଟିଫିନ୍ ରେଡ଼ି କରିବି। ପରଟା କରିବି ଆଉ ମିଠା ଅଛି, ପରଟା ମିଠା ଖାଇନେବେ। ରେଡ଼ି ହେଇଗଲି। ରେଡ଼ି ବୋଲି କିଛି ଲଗେଇ ନାହିଁ, ଖାଲି କ୍ରିମ୍ ଟିକେ ଲଗେଇଲି, ଟିକେ ସିନ୍ଦୁର ଲଗେଇଲି, ଆଉ କିଛି ନୁହଁ। ଏବେ ଯିବି ପରଟା ବନେଇବି। ଦେଖନ୍ତୁ ଏପଟେ ନନ୍ଦ ଶୋଇପଡ଼ିଛନ୍ତି କେମିତି, ଯାତ୍ରା ଅନିଦ୍ରାର ଶୋଇପଡ଼ିଛନ୍ତି। ମୁଁ ଯାଉଛି ପରଟା ବନେଇନେମି। ପରଟା ବନେଇ ନେଇକି ଖାଇଦେମି, ସିଏ ବି ଖାଇବେ ଉଠିକି। ଖାଇନମୁ। ବାପା ସକାଳୁ କ'ଣ ଖାଇ ଦେଇଛନ୍ତି, ମା ଦେଇଥିଲେ ଖାଇ ଦେଇଛନ୍ତି। ଆଗ୍ନିକ ବି ଗାଧେଇ ଦେଇଛି, ସିଏ ବି ଖାଇ ନେଇଛି ତାର ପାଉଡ଼ର। ଆମେ ପରଟା କରିକି ଖାଇନେଲା ପରେ ଟିକେ ମୁଁ ବି ରେଷ୍ଟ ନେମି। ରେଷ୍ଟ ନେଲା ପରେ ଯିବୁ ମାର୍କେଟ। ମାର୍କେଟ କ'ଣ ପାଇଁ ଯିବି ମୁଁ ନିଶ୍ଚୟ ଆପଣମାନଙ୍କୁ କହିବି। ଦେଖନ୍ତୁ, ମୁଁ ଏଠି ପରଟା କରିନେଇଛି, 5 6ଟା ପରଟା କରିନେଇଛି। ଆଉ ରସଗୋଲା ଅଛି ଫ୍ରିଜରେ, ନେଇଯିବା ସେପଟେ ଖାଇ ନେବା। ଖାଇ ନେଇକି ଟିକେ ରେଷ୍ଟ ନେବା, ତାପରେ ଉଠିକି ମାର୍କେଟ ଯିବା। ମୋର ଖାଇବା ସରିଗଲା। ଆଉ ନନ୍ଦବାବୁ ଉଠିଲେନି, କହିଲେ ମୁଁ ଏବେ ଖାଇବିନି। ନିଦଟା ତାଙ୍କୁ ହେଇଯାଇଛି ବୋଲି ସେ ଉଠିଲେନି, ଖାଇଲେନି। ଆଉ ମୁଁ ଖାଇନେଲି, ତାଙ୍କ ପାଇଁ ରଖିଦେଇଛି ହଟକେସ୍ରେ, ସେ ଉଠିଲେ ଖାଇବେ। ଆଉ ମୋର ଗୋଟେ କଥା ହେଲା, ଆଗ୍ନିକର କାଲି ବାର୍ଥଡ଼େ, ତାର ଏପ୍ରିଲ 8ରେ ବାର୍ଥଡ଼େ କାଲି ପଡ଼ୁଛି। ଆଉ ମୋର ସମସ୍ତଙ୍କୁ ରିକ୍ୱେଷ୍ଟ, ମୋ ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ, ଆଗ୍ନିକୁ ସମସ୍ତେ ୱିଶ୍ କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆଉ ସେ ଯେମିତି ଆଗକୁ ଭଲ ମଣିଷଟିଏ ହଉ। ଭଲ ତ ଭଲ ମଣିଷଟିଏ ମାନେ ତାର ବ୍ୟବହାର ଭଲ ହେବା ଦରକାର, ତା କଥା କହିବା ଟକିଂ ଭଲ ହେବା ଦରକାର। କିଏ ଜଣେ କହିବ ଯେ ହଁ ପିଲାଟି ଭଲ, ଏତିକି ହେଲେ ଆମେ ବହୁତ ଖୁସି ହେବୁ। ଆମେ କେଉଁ ହାଇଫାଇ ଫ୍ୟାମିଲିର ମଣିଷ ନୁହନ୍ତି, ନର୍ମାଲ ଜୀବନଯାପନ କରୁଛୁ। ଯେମିତି ଗଣ୍ଡେ ଖାଇବା କଥା, ଯେମିତି ଗଣ୍ଡେ ପିନ୍ଧିବା କଥା, ସେମିତି ହିଁ ଜୀବନଯାପନ କରୁଛୁ। କେଉଁ ହାଇଫାଇ ନୁହେଁ। ତା ବାପାଙ୍କ ଇନକମ୍ ଅନୁସାରେ ଆମେ ତାକୁ ଭଲ ମଣିଷ କରିବା ପାଇଁ ଚେଷ୍ଟା କରିମୁ। ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ଥିଲେ ସେ ନିହାତି ଭଲ ମଣିଷଟେ ହେବ। ଆପଣମାନଙ୍କୁ ମୋ ତରଫରୁ ରିକ୍ୱେଷ୍ଟ, ଆଗ୍ନିକୁ ସମସ୍ତେ ୱିଶ୍ କରନ୍ତୁ, ଭଲ ପାଇବା ବହୁତ ସାରା ଦିଅନ୍ତୁ, ସେ ଯେମିତି ଆଗକୁ ଯାଉ। ଏବେ ମୁଁ ଟିକେ ରେଷ୍ଟ ନେଇ ନେବି। ରେଷ୍ଟ ଉଠିଲା ପରେ, କାହିଁକିନା ମୁଁ ରାତି ଅନିଦ୍ରା ହେଇଛି, ଯାତ୍ରା ଦେଖିଛି। 10 ଇୟର୍ସ ପରେ ଯାତ୍ରା ଦେଖିଛି, ବହୁତ ଦିନ ପରେ ମୁଁ ଗୋଟେ ଯାତ୍ରା ଶୋକୁ ଯାଇଛି। ଆଉ ଏବେ ଟିକେ ରେଷ୍ଟ ନେବି, ତାପରେ ଉଠିକି ମାର୍କେଟ ଯିବି, କାରଣ ତା ବାର୍ଥଡ଼େ ପାଇଁ ବ୍ୟାନର୍ କରିବାର ଅଛି, କେକ୍ ଅର୍ଡ଼ର ଦେବାର ଅଛି, କ'ଣ ଲେଖିବାର ଅଛି ତାକୁ ଆଣିବାର ଅଛି, ସବୁ ଆଣିବାର ଅଛି। ଆମେ ଦୁଇ ଜଣ ମିଶିକି ଯିବୁ ମାର୍କେଟ, ନେଇକି ଆସିବୁ। ଚାଲନ୍ତୁ ଏବେ ଟିକେ ରେଷ୍ଟ ନେଇଯିବା। ସାଙ୍ଗମାନେ, ଆପଣମାନଙ୍କୁ ମୋର ଇନଭାଇଟ୍ ଆଉ ରିକ୍ୱେଷ୍ଟ। ଇନଭାଇଟ୍ ହେଲା ଏଇଥିପାଇଁ ଯେ ଆଗ୍ନିକର କାଲି ବାର୍ଥଡେ, ଏପ୍ରିଲ 8ରେ ଆଗ୍ନିକର ବାର୍ଥଡେ। ଆପଣମାନଙ୍କୁ ଇନଭାଇଟ୍ କଲି ଆଗ୍ନିକର ବାର୍ଥଡେକୁ, ନିହାତି ଭାବେ ଆସନ୍ତୁ। ଯଦି ଆପଣମାନେ ଆସିପାରୁନାହାନ୍ତି, ଦୂରରେ ଅଛନ୍ତି, ତାହେଲେ ନିହାତି ଆଗ୍ନିକୁ ଭଲ ପାଇବା ଦିଅନ୍ତୁ, ବ୍ଲେସିଂ ଦିଅନ୍ତୁ। ସେ ଭଲ ମଣିଷଟିଏ ହଉ। ମାନେ ଆଗକୁ ଉନ୍ନତି କରିବା କଥା କିଛି ନାହିଁ, ସେ ବହୁତ କମ୍ ଏଜ୍ର, କ'ଣ ଉନ୍ନତି କରିବ? କିନ୍ତୁ ତାକୁ ବହୁତ ସାରା ଭଲ ପାଇବା ଆଉ ବ୍ଲେସିଂ ମିଳିଲେ ସେ ନିହାତି ଭାବେ ଭଲ ମଣିଷଟିଏ ହେବ। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆଗ୍ନିକୁ ବହୁତ ସାରା ଭଲ ପାଇବା ମିଳୁ।
ଖାଇବାକୁ ମୁଁ ଛିଡ଼ା ହେଇଛି।
गुजरने लगे हम सनम भर से आएगा।
ଆମେ ଆଗରପଡ଼ା ମାର୍କେଟ ପଳେଇ ଆସିଛୁ। ଏଇଟା ନନ୍ଦବାବୁର ମାର୍କେଟ। ଇଏ ଗେଲି ଆମର ଗୋଟେ ଭାଣିଜି, ଗୁପଚୁପ ଖାଇବା ପାଇଁ ପୁରା ରେଡି।
ଖାଇସାରିଲେ କଥା ହବ।
ଖାଇସାରିଲେ କଥା ହବ କହିଲେ। ଖାଇସାରିଲେ ସେ କଥା ହେବେ। କ'ଣ କଥା ହେବେ ତାଙ୍କୁ କହିମି ଆଉ କଥା ହେବେ। ମୁଁ ମାର୍କେଟରୁ ଯାଇ ପଳେଇ ଆସିଲି। ମାର୍କେଟର କ'ଣ ହେଲା ନା, ଆଗ୍ନିକ ପାଇଁ କେକ୍ ଅର୍ଡ଼ର କରାହେଲା ଆଉ ତାର ସବୁ ବେଲୁନ୍ ଆସିଲା, ସ୍ପ୍ରେ ଆସିଲା ଆଉ ଶାଢ଼ୀ ଆସିଲା। କେତେ ଖଣ୍ଡ ଶାଢ଼ୀ ଦେଖି ନାହିଁ, ଶାଢ଼ୀ ଆସିଛି। ଆପଣମାନଙ୍କୁ ନାଇଟ୍ରେ ଶାଢ଼ୀ ଦେଖେଇଦେବି। ଶାଶୁ ମାଆଙ୍କ ପାଇଁ ଶାଢ଼ୀ ଆଣିଲି, ମାଆଙ୍କ ପାଇଁ ଖଣ୍ଡେ ଶାଢ଼ୀ ଆଣିଲି, ନଣନ୍ଦଙ୍କ ପାଇଁ ଆଣିଲି, ମୋ ପାଇଁ ଆଣିଛି, ସାନ ଶାଶୁଙ୍କ ପାଇଁ ଆଉ ରିଲେଟିଭ୍ କେତେ ଜଣଙ୍କ ପାଇଁ ଶାଢ଼ୀ ଆସିଲା ସବୁ। ସବୁ ଶାଢ଼ୀ ତ ଦେଖେଇ ହେବନି, ବନ୍ଧୁବାନ୍ଧବଙ୍କ ପାଇଁ ଦେଖେଇ ହେବନି, ଆମମାନଙ୍କ ପାଇଁ ଶାଢ଼ୀ ମୁଁ ନିହାତି ଦେଖେଇଦେବି। ଆଉ ଏବେ ନନ୍ଦବାବୁ ପୁରା ମାର୍କେଟିଂରେ ବ୍ୟସ୍ତ ଅଛନ୍ତି। ବାପାଙ୍କୁ ନେଇ ପଳେଇଛନ୍ତି ପରିବାପତ୍ର, ହାଟ ଫାଟ ହେଇଯାଉଛି। ଆଗ୍ନିକ ବହୁତ ଦୁଷ୍ଟ ହେଉଛି, ସେପଟେ ପିଲାମାନଙ୍କ ସାଙ୍ଗେ ଖେଳୁଛି, ସେପଟେ ପିଲାମାନଙ୍କ ସାଙ୍ଗେ ଖେଳୁଛି। ଚାଲନ୍ତୁ, ସନ୍ଧ୍ୟାବେଳେ ପୁଣି କଥା ହେବା। ଏବେ ବହୁତ ବ୍ୟସ୍ତ ରହୁଛି ଆଗ୍ନିକ ବାର୍ଥଡେ ପାଇଁ ଆଉ ଭିଡ଼ିଓ ଅପଲୋଡ଼ ବି କରିପାରୁନି। ଆଜିର ଭିଡ଼ିଓ 2 ଦିନ ପରେ ଅପଲୋଡ଼ କରୁଛି, ଏଭଳିଆ କରୁଛି। କିନ୍ତୁ ସବୁ ଭିଡ଼ିଓ ରଖିଛି, ନିହାତି ଅପଲୋଡ଼ କରିବି।